ଆଇପିଏଲ୍ 2022ରେ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ଏବଂ ପୂର୍ବ ଅଧିନାୟକ ବିରାଟ କୋହଲି ନିରାଶ କରିଛନ୍ତି। ଲଗାତାର ଦୁଇଥର ଗୋଲ୍ଡେନ୍ ଡକ୍ରେ ଆଉଟ୍ ହୋଇଛନ୍ତି କୋହଲି। ସେହିଭଳି ଏଯାବତ୍ ଗୋଟିଏ ବି ମ୍ୟାଚ୍ ଜିତିପାରୁନାହିଁ ମୁମ୍ବାଇ ଇଣ୍ଡିଆନ୍ସ। ଏହାକୁ ନେଇ ପ୍ରଶଂସକଙ୍କ ଠାରୁ ଆରମ୍ଭ କରି ଖେଳ ଜଗତ ସହ ଜଡ଼ିତ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରିଛନ୍ତି। ଏସବୁ ମଧ୍ୟରେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଏହି ଦୁଇ ଖେଳାଳିଙ୍କ ଫର୍ମକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଉଭୟ ମହାନ ଖେଳାଳି। ଉଭୟ ନିଜର ଫର୍ମକୁ ଫେରିବେ ବୋଲି ଆଶା କରୁଛି। ଖୁବ୍ ଶୀଘ୍ର ସେମାନେ ବଡ଼ ସ୍କୋର କରିବେ। କୋହଲିଙ୍କ ମନରେ କ'ଣ ଚାଲିଛି ଜାଣିନାହିଁ, ହେଲେ ସେ ପୁଣି ଥରେ ଫର୍ମକୁ ଫେରି ଭଲ ଖେଳିବେ ବୋଲି ଗାଙ୍ଗୁଲି କହିଛନ୍ତି। ତେବେ କୋହଲି ଚଳିତ ଆଇପିଏଲ୍ରେ 9 ମ୍ୟାଚ୍ ଖେଳିଥିବା ବେଳେ ମାତ୍ର 128 ରନ୍ କରିଛନ୍ତି। ଅପରପକ୍ଷେ ରୋହିତ 8 ମ୍ୟାଚ୍ ଖେଳି 153 ରନ୍ କରିଛନ୍ତି।